ରାଜ୍ୟରେ ଟିକେ କୋହଳ, ଅଧିକ କଟକଣା। ଦକ୍ଷିଣ ଓ ପଶ୍ଚିମର 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5 ଖୋଲା। ଉପକୂଳ 13 ଜିଲ୍ଲାରେ ସକାଳ 6ରୁ ଦିନ 1 ଯାଏ ଖୋଲିବ ବଜାର। ରହିବ ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ। ଖୋଲିବ ମିଠା ଦୋକାନ। ଉଠା ଦୋକାନରୁ ନେଇ ହେବ ପାର୍ସଲ। ସଂକ୍ରମଣ ବଢ଼ିଲେ ଆକ୍ସନ ନେବେ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନର। ନବୀନ ନିଷ୍ପତ୍ତି ନେଲେ କେବେ ନେବ କେନ୍ଦ୍ର? କୋଭିଡ ଅନାଥଙ୍କ ଚିନ୍ତା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖି ଦଳର ଦାବି ଜଣାଇଲେ ବିଜେଡି ସାଂସଦ। କେନ୍ଦ୍ରୀୟ ବିଦ୍ୟାଳୟରେ ସିଧାସଳଖ ନାମଲେଖା ପାଇଁ କରନ୍ତୁ ବ୍ୟବସ୍ଥା। ତଥ୍ୟ ଓ ତାଲିକା ନ ମାଗି ୱାକ୍ ଇନ୍ ଆଡମିସନକୁ ଗୁରୁତ୍ୱ। ଓଡ଼ିଶା ଆଗୁଆ ନେଲାଣି ପଦକ୍ଷେପ, ଗ୍ରୀନ୍ ପ୍ୟାସେଜ ଯୋଜନାରେ ସାମିଲ। ଘନେଇଲା ରୟାଲିଟି ଭାଗ ବିବାଦ। ବାରମ୍ବାର ଦାବି କରୁଛି ଓଡ଼ିଶା, ଶୁଣୁନି କେନ୍ଦ୍ର। 2014ରୁ କୋଇଲା ରୟାଲିଟିରେ ହେଉନି ସଂଶୋଧନ। 13,000 କୋଟିର ରାଜସ୍ୱ ହରାଇଲାଣି ରାଜ୍ୟ। ସ୍ୱଚ୍ଛ ଇନ୍ଧନ ବାବଦକୁ ବି ମିଳୁନି କାଣିକଉଡ଼ି। ଅସନ୍ତୋଷ କାଢ଼ିଲେ ବିଜେଡି କଂଗ୍ରେସ, ହକ୍ ପାଇଁ ଦୃଢ଼ ସ୍ୱର। ନିଲାମରୁ ଅଧିକ ପାଉଛ କହି ବିଜେପି ତେଜିଲା ରାଜନୀତିର ନିଆଁ। ଜୁଲାଇ 25 ଯାଏ ଜଗା ଦର୍ଶନ ମନା। ରଥ ପରେ ସାନି ନିଷ୍ପତ୍ତି। ସେପଟେ ସରଳ ହେବ ନୀତି, ଶୃଙ୍ଖଳିତ ହେବ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ଓ ଦଇତାପତି ନିଯୋଗର ଆଲୋଚନା। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେବ ନୀତି ନିର୍ଘଣ୍ଟ। ସେପଟେ ଶ୍ରୀମନ୍ଦିର ରୂପାଦ୍ୱାର ଛାଉଣି ନେଇ ବୈଠକ। ଜୟ ବିଜୟ ଭୋଗ ମଣ୍ଡପରେ ଆଗ ହେବ। ଟିକା ନେବା ସମୟସୀମା ବୃଦ୍ଧିକୁ ନେଇ ବିବାଦ। କୋଭିସିଲ୍ଡର ବ୍ୟବଧାନ 12ରୁ 16 ସପ୍ତାହକୁ ବୃଦ୍ଧି ପ୍ରସଙ୍ଗ। ପରାମର୍ଶଦାତା ପରିଷଦର 3 ସଦସ୍ୟଙ୍କ ବିରୋଧକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଖଣ୍ଡନ। କହିଲା, ବୈଜ୍ଞାନିକ ପ୍ରମାଣ ଭିତ୍ତିରେ ସରକାର ନେଇଛନ୍ତି ନିଷ୍ପତ୍ତି। ବିଦେଶ ଯାତ୍ରା ପାଇଁ ଦ୍ୱିତୀୟ ଡୋଜ୍। ସ୍ୱାସ୍ଥ୍ୟ ବିଭାଗ ଜାରି କଲା ନୂଆ ଗାଇଡଲାଇନ୍। ବିଦେଶ ଯାତ୍ରା ପାଇଁ 48 ଦିନ ପୂର୍ବରୁ ମିଳିବ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍। ଯାତ୍ରା ସମ୍ପର୍କରେ ଅନୁଧ୍ୟାନ କରିବେ ଜିଲ୍ଲା ପ୍ରଶାସନ। ଏପଟେ ଟିକାକରଣ ପାଇଁ ଅନ୍ୟତମ ପ୍ରମାଣପତ୍ର ଭାବେ ସାମିଲ ହେଲା ରାସନ କାର୍ଡ। ଗାଇଡଲାଇନ୍ ନ ମାନିବା ପଡ଼ିଲା ମହଙ୍ଗା। ଦେଶରେ ଆଇନଗତ ସୁରକ୍ଷା ହରାଇଲା ଟ୍ୱିଟର। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରଣାଳୟ ପକ୍ଷରୁ ବଡ଼ ନିଷ୍ପତ୍ତି। ସୁଫି ଅବଦୁଲଙ୍କ ଦାଢ଼ି କାଟିବା ମାମଲାରେ 3 ଜଣଙ୍କୁ ଗିରଫ କଲା ଉତ୍ତରପ୍ରଦେଶ ପୁଲିସ। ବିଭିନ୍ନ ଉତ୍ତେଜକ ମନ୍ତବ୍ୟକୁ ନେଇ ବଢ଼ିଥିଲା ବିବାଦ।